ସୁଦର୍ଶନନ୍ତେ।
ଅଗଣାରେ ବ୍ରହ୍ମକମଳ ଫୁଲକୁ ଯଥାବିଧି ପୂଜାର୍ଚନା ପରେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଗଲା ବ୍ରହ୍ମକମଳ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅଗଣାରେ ବ୍ରହ୍ମକମଳ ଫୁଲକୁ ଯଥାବିଧି ପୂଜାର୍ଚନା ପରେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଗଲା ବ୍ରହ୍ମକମଳ। କୂଳ ବରିଷଣର ମୂଳ ନିବାସୀ ଜୀବନ ପ୍ରକାଶ ସାମଲ ଏବଂ ପ୍ରିୟଙ୍କା ସାମଲ ଏବେ ଫୁଲନଖରାରେ ରହୁଛନ୍ତି। ଜଣେ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ଘରେ ଲଗାଇଥିଲେ ବ୍ରହ୍ମକମଳ। କଥାରେ ଅଛି, ଘରେ ବ୍ରହ୍ମକମଳ ଫୁଟିଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ଲଗାଇଲେ ପ୍ରିୟଙ୍କା ଏବଂ କିଛି ଦିନ ପରେ ଫୁଟିଲା ଫୁଲ। ଘରେ ଆନନ୍ଦ ଉଲ୍ଲାସ। ପୁରୋହିତଙ୍କୁ ଡାକି ପୂଜାର୍ଚନା କରି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇଗଲେ ପରିବାର ଲୋକେ। କଥାରେ ଅଛି, ଈଶ୍ୱରଙ୍କ କୃପା ସବୁବେଳେ ଭକ୍ତଙ୍କ ଉପରେ ରହିଥାଏ। ଆଜି ତାହା ପ୍ରତିଫଳିତ ହୋଇଛି ପ୍ରିୟଙ୍କା ଏବଂ ଜୀବନଙ୍କ ପରିବାରରେ। ସେହିପରି ଚନ୍ଦ୍ରାୟନ ସଫଳକୁ ଈଶ୍ୱରଙ୍କୁ ଏବଂ ବୈଜ୍ଞାନିକମାନଙ୍କୁ ସାଧୁବାଦ ଜଣାଇଛନ୍ତି ପରିବାର ଲୋକେ। ଫୁଲନଖରାରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ହଁ, ଯାଉଛୁ ବା, ଏ ବାଟରେ ଯାଉଛୁ, ବାପରେ ବାଣ୍ଟୁଛି।